ବିଳମ୍ବିତ ରାତ୍ରିରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ଯୋଗୁଁ ଉଡ଼ିଗଲା ଛପର, ଉପୁଡ଼ିଲା ବିଶାଳକାୟ ଗଛ। ଗଛ ପଡ଼ି ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ବାଲେଶ୍ୱର ବସ୍ତା ଅଞ୍ଚଳରେ କାଳବୈଶାଖୀର ଏଭଳି ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ରାତି ପାଖାପାଖି 10ଟା ସମୟରେ ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ବେଗ ଏତେ କ୍ଷିପ୍ର ଥିଲା ଯେ ଘରଠାରୁ 100 ମିଟର ଦୂରକୁ ଆଜବେଷ୍ଟସ୍ ଉଡ଼ାଇ ନେଇଥିଲା। ସେହିପରି ଗୁଣ୍ଡରିମରା ଗ୍ରାମରେ ଏକ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ଦୁଇ ବଖରା ଘର ଭାଙ୍ଗି ଯାଇଛି। ପରିବାର ଲୋକ ଘର ଭିତରେ ଶୋଇଥିବା ବେଳେ ଗଛ ପଡ଼ିବାରୁ ସୌଭାଗ୍ୟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ଗ୍ରାମବାସୀ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ବିଳମ୍ବିତ ରାତ୍ରିରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ଯୋଗୁଁ ଉଡ଼ିଗଲା ଛପର, ଉପୁଡ଼ିଲା ବିଶାଳକାୟ ଗଛ। ଗଛ ପଡ଼ି ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ବାଲେଶ୍ୱର ବସ୍ତା ଅଞ୍ଚଳରେ କାଳବୈଶାଖୀର ଏଭଳି ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ରାତି ପାଖାପାଖି 10ଟା ସମୟରେ ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ବେଗ ଏତେ କ୍ଷିପ୍ର ଥିଲା ଯେ ଘରଠାରୁ 100 ମିଟର ଦୂରକୁ ଆଜବେଷ୍ଟସ୍ ଉଡ଼ାଇ ନେଇଥିଲା। ସେହିପରି ଗୁଣ୍ଡରିମରା ଗ୍ରାମରେ ଏକ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ଦୁଇ ବଖରା ଘର ଭାଙ୍ଗି ଯାଇଛି। ପରିବାର ଲୋକ ଘର ଭିତରେ ଶୋଇଥିବା ବେଳେ ଗଛ ପଡ଼ିବାରୁ ସୌଭାଗ୍ୟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ଗ୍ରାମବାସୀ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ।